ଜୟ ଜଗନ୍ନାଥ ସାଙ୍ଗମାନେ, +3 ଆଡ଼ମିସନ୍ 2025ର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆଜି ଆସିବାର ଥିଲା, ମାନେ 22 ତାରିଖ ଆଜି 11ଟା ଏଏମ୍ରେ ଆସିବାର ଥିଲା। କିଛି ତ୍ରୁଟି ପାଇଁ ବା କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତାଙ୍କର ପବ୍ଲିସନ୍ କରିନାହାନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟଟା। ତ କେତେବେଳେ ଆସିବ, ତାହା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ଏବଂ ଯେଉଁମାନେ ବି ସ୍ଲାଇଡ୍ ଫ୍ରିଜ୍ କରିବା ପାଇଁ ଚାହୁଁଥିବେ, ତା'ର ପ୍ରପର୍ ୟୁଜେସ୍ କ'ଣ ରହୁଛି, ତାକୁ ଆପଣମାନେ ଆଗେ ଭଲସେ ଜାଣିବେ, ତାପରେ ତାକୁ ଆପଣ ୟୁଜ୍ କରିବେ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି ତା'ର ଡିଟେଲ୍ସ, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଦେଖନ୍ତୁ। ତାପରେ ଆପଣମାନେ ସ୍ଲାଇଡ୍ ଫ୍ଲୋଟ୍ ଅପସନ୍କୁ ସବୁ ୟୁଜ୍ କରିପାରିବେ। ତ ଏବେ ଆପଣମାନଙ୍କୁ ଯେଉଁ ଜଣେଇବି, ତାଙ୍କର ଯେଉଁ କି ଡେଟ୍ ଆପଣମାନଙ୍କୁ ମିଳିବ, ଏଇଠି କି ଡେଟ୍ ଦେଖନ୍ତୁ ଅପସନ୍ରେ ଅଛି। ତ ଏଇ ଜାଗାରେ ଦେଖନ୍ତୁ, କ୍ଲିଅରଲି ମେନସନ୍ କରାଯାଇଥିଲା 22ରେ, 9 number, 22 June, publication of provisional allotment of seat for second round selection। ତାଙ୍କର ଗୋଟେ PDF ଆସିଥିଲା। ସେଥିରେ ଆପଣମାନଙ୍କର ଦେଖନ୍ତୁ, ଏଇ PDFରେ ଆପଣମାନଙ୍କର କ୍ଲିଅରଲି ଲେଖାଯାଇଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁଟା ଲେଖାଯାଇଛି 5 ନମ୍ବରରେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟଟା 22 ଜୁନ୍ 11ଟା ଏଏମ୍ରେ ଆସିବ। ପୂର୍ବରୁ ମୁଁ ଭିଡ଼ିଓରେ ଜଣେଇଥିଲି ଯେ 11ଟା ଏଏମ୍ରେ ଆସିବାର ଥିଲା। ତ ଏ ଯାଏଁ ଯେହେତୁ ଆସିନାହିଁ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ଆପଣ ବହୁତ ସାରା କମେଣ୍ଟ ଦେଉଛନ୍ତି ଯେ ଏବେ ଆସିନି ଲିଷ୍ଟ, ଆପଣ ମିଛରେ କହୁଛନ୍ତି। ତ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି। ତ ନୋଟିସ୍ରେ ଯାହା ମେନସନ୍ ଥିଲା, ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣେଇଲି। ଏବେ ଆପଣମାନଙ୍କୁ ଜଣେଇବି ଯେ ଆପଣମାନଙ୍କର ପ୍ରପର୍ ଡେଟ୍ ବା ପ୍ରପର୍ ଆପଣମାନଙ୍କର କେତେବେଳେ ଆସିବ। ତ ପ୍ରଥମ ଆପଣମାନେ ଯେତେବେଳେ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ବା ପୋର୍ଟାଲକୁ ଆସିଯିବେ, ଆପଣମାନଙ୍କୁ ଏଇ ଟାଇପ୍ର ଅପସନ୍ ଆସିଯିବ, ଯେଉଁଠି ପ୍ରଥମ ଏଠି ଲେଖା ଆସିବ +3 ସର୍ଚ୍ଚ କଲା ପରେ ନୋ your selection status ଉପରେ କ୍ଲିକ୍ କରିନେବେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ। ତାପରେ କ୍ଲିକ୍ କରିଦେଲେ ଏଇ ଜାଗାରେ ଦେଖନ୍ତୁ, ମେନସନ୍ ହେଇଗଲା 22 ଜୁନ୍ 2025, ଆଜିର ଡେଟ୍, 7ଟା ପିଏମ୍ରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ। ଯେଉଁମାନେ ଏଥିରେ ସିଲେକ୍ସନ୍ ହେଇଥିବେ, ତାଙ୍କର ନାଁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ 7ଟା ପରଠାରୁ। ଏବଂ କାଲିର ଡେଟ୍ ଠାରୁ 23ରୁ 25 ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ଆଡ଼ମିସନ୍ଟାକୁ ଯାଇକି କରିନେବେ। ଯେଉଁମାନେ ସ୍ଲାଇଡ଼୍ କରିବାର ଥିବ, ସେମାନେ ପେମେଣ୍ଟ କରିନେବେ ସ୍ଲାଇଡ଼୍ କରିକି। ଯେଉଁମାନେ ଫ୍ରିଜ୍ କରିନେବେ, ଫ୍ରିଜ୍ କରିବା ପରେ ଆପଣମାନେ ସେଇ କଲେଜରେ ଯାଇକି ନିଜର ଆଡ଼ମିସନ୍ଟାକୁ କମ୍ପ୍ଲିଟ୍ କରିବେ। ଯେଉଁମାନେ ସ୍ଲାଇଡ଼୍ କରିବେ, ନିଜର ପେମେଣ୍ଟ ଆଗେ ଅନଲାଇନ୍ରେ ଆପଣମାନେ କରିକି ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବେ। ଆଉ ଯେଉଁମାନେ ବି ଫ୍ଲୋଟ୍ କରିବା ପାଇଁ ଚାହୁଁଥିବେ, ଯେଉଁ କଲେଜରେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଫ୍ଲୋଟ୍ କରିକି ନିଜର ଆପଣମାନଙ୍କର ପେମେଣ୍ଟ ଆଗେ ଅନଲାଇନ୍ରେ ତାକୁ ଦେଇଦେବେ। ଯେଉଁମାନେ ପେମେଣ୍ଟ ନ କରୁଛନ୍ତି, ଆପଣଙ୍କ ପ୍ରୋସେସଟା କମ୍ପ୍ଲିଟ୍ ହେବ ନାହିଁ। ସେଥିପାଇଁ ଯେଉଁ ଅପସନ୍ ଚୁଜ୍ କରିବେ, ସେଠି ପେମେଣ୍ଟ ଅପସନ୍ ଆସିବ। ନିଜର ପେମେଣ୍ଟ ଆଗ କ୍ଲିଅର୍ କରିବେ ବା ପେମେଣ୍ଟ ପ୍ରୋସେସଟା ଆଗ କମ୍ପ୍ଲିଟ୍ କରାଇ ନେବେ। ତାପରେ ଆପଣମାନଙ୍କର ଯେଉଁ ଡାଉଟ୍ ସବୁ ରହୁଥିଲା ଯେ ମୋର ଟୋଟାଲ୍ ସିଲେକ୍ସନ୍ ହେଇନି, ସେକେଣ୍ଡ କିମ୍ବା ଥାର୍ଡ଼ରେ ସିଲେକ୍ସନ୍ ଆସିବ କି? ଦେଖନ୍ତୁ, ଆପଣମାନଙ୍କର କଟଅଫ୍ ଉପରେ ଡିପେଣ୍ଡ କରେ। ସେକେଣ୍ଡ ସିଲେକ୍ସନ୍ ଯଦି ବେଶୀ କଟଅଫ୍ ଯାଇଥିବ, ଆପଣଙ୍କର ଯଦି କମ୍ ଥିବ ପରସେଣ୍ଟେଜ୍, ତାହେଲେ ଆପଣଙ୍କୁ ସିଲେକ୍ସନ୍ ନ କରିପାରନ୍ତି। ଥାର୍ଡ଼ ରାଉଣ୍ଡରେ ବି ସିଲେକ୍ସନ୍। ଏମିତି ସମସ୍ତ ସବୁ ପିଲାଙ୍କର, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ବା ଅଲ୍ ଷ୍ଟୁଡେଣ୍ଟମାନଙ୍କର ନିହାତି ଭାବେ କୌଣସି ନା କୌଣସି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, କୌଣସି ନା କୌଣସି କଲେଜରେ ଆପଣ ଆଡ଼ମିସନ୍ ନେଇପାରିବେ। କିନ୍ତୁ ପ୍ରପର୍ ଆପଣ ଯେଉଁ କଲେଜରେ ଚାହୁଁଛନ୍ତି, ସେଇ କଲେଜରେ ନ ମିଳିପାରେ, କିନ୍ତୁ ସମସ୍ତେ ଆପଣମାନେ ଆଡ଼ମିସନ୍ କରିପାରିବେ। ଏବଂ ମନପସନ୍ଦର କଲେଜ ଯେଉଁମାନଙ୍କୁ ନ ମିଳୁଛି, ଆପଣ ଯେଉଁଠି ମିଳୁଛି ତାକୁ ଆଡ଼ମିସନ୍ କରନ୍ତୁ କିମ୍ବା ସ୍ଲାଇଡ଼୍ କରନ୍ତୁ କିମ୍ବା ଫ୍ଲୋଟ୍ କରିକି ରଖନ୍ତୁ। ତାପରେ ଯେତେବେଳେ ସ୍ପଟ୍ ସିଲେକ୍ସନ୍ ଆସିଯିବ, ସେଇ କଲେଜରେ ଆପଣମାନେ ଫର୍ମ ପକାଇକି ମଧ୍ୟ କଲେଜ ଟ୍ରାନ୍ସଫର୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡାଇରେକ୍ଟ ମେସେଜ୍ କରିପାରିବେ, ନହେଲେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଜଣାଇବେ। Thanks for watching.